ଆଇଓସିଏଲ୍ ଅଡୁଆ 2004 ଚୁକ୍ତିର ପୁନର୍ବିଚାର ପାଇଁ ରାଜି ହେଲା କେନ୍ଦ୍ର। ଦିଲ୍ଲୀରେ ନବୀନ ଧର୍ମେନ୍ଦ୍ର ଏକାଠି ବସି ବାହାର କଲେ ସମାଧାନର ଫର୍ମୁଲା। ଶିକ୍ଷକଙ୍କୁ ମନାଇବାରେ ସରକାର ଫେଲ୍, ଅଧ୍ୟାପକଙ୍କ ଜିଦ୍, ପ୍ରତିଶ୍ରୁତି ନୁହେଁ ଦରକାର ବିଜ୍ଞପ୍ତି। 3 ଦିନ ହେଲା ରାଜଧାନୀରେ ଆନ୍ଦୋଳନକାରୀଙ୍କ ଗର୍ଜନ ଜାରି। ପଛରେ ପଡ଼ିଲେ 5 ମୁଖ୍ୟମନ୍ତ୍ରୀ, ନବୀନ ନମ୍ବର 1, ଶ୍ରେଷ୍ଠ ପ୍ରଶାସକ ଭାବେ ସମ୍ମାନିତ କଲା ଆଉଟଲୁକ୍। ବିଜେଡି ଉତ୍ସାହିତ, ବିରୋଧୀ କହିଲେ ପ୍ରାୟୋଜିତ। ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ, ଦାଖଲ କରିବେ ପାସପୋର୍ଟ, ବିନା ଅନୁମତିରେ ରାଜ୍ୟ ବାହାରକୁ ଯିବା ମନା। ସୁପ୍ରିମକୋର୍ଟ ଯିବ କ୍ଷତିଗ୍ରସ୍ତ ମଞ୍ଚ। ଶ୍ରୀମନ୍ଦିର ସିଂହଦ୍ୱାରରେ ପୁଣି ପ୍ରତିଷ୍ଠା ହେବ ଦଶାବତାର ମୂର୍ତ୍ତି। ନବମ ଅବତାରରେ ବୁଦ୍ଧ ନା ଜଗନ୍ନାଥ ହୋଇନି ନିଷ୍ପତ୍ତି। ଉଭୟ ପକ୍ଷ ସହ ଆଲୋଚନା କରି ବିବାଦର ସମାଧାନ କରିବାକୁ ମନ୍ଦିର ପ୍ରଶାସନର ଉଦ୍ୟମ। ଏବଂ ପ୍ରବଳ ବର୍ଷାରେ ଭିଜିବ ସାରା ରାଜ୍ୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବଜ୍ରପାତ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସତର୍କ ସୂଚନା ଜାରି। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଆଇଓସିଏଲ୍ ବିବାଦରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଆପୋଷ ବୁଝାମଣା ଭିତ୍ତିରେ ଟିକସ ଝାମେଲାର ସମାଧାନ ପାଇଁ ଖୋଲିଲା ରାସ୍ତା। ଦିଲ୍ଲୀ ଓଡ଼ିଶା ଭବନ ବୈଠକରେ ଏନେଇ ସହମତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଲୋଚନାକୁ ସଫଳ ବୋଲି କହିଛନ୍ତି ଦୁଇ ନେତା। ତେବେ ପ୍ରଶ୍ନ ଉଠୁଛି, ଟିକସ ବିବାଦର ସମାଧାନ ପାଇଁ ଯେଉଁ ମଝି ରାସ୍ତା ବାହାର କରାଯିବ ତାହା ଓଡ଼ିଶାକୁ ଦେବ କେତେ ଫାଇଦା?
2004 ଆଇଓସିଏଲ୍ ଚୁକ୍ତିର ହେବ ପୁନର୍ବିଚାର। କେନ୍ଦ୍ର ରାଜ୍ୟ ବୁଝାମଣା ଭିତ୍ତିରେ ହେବ ଟିକସ ବିବାଦର ସମାଧାନ। ଦିଲ୍ଲୀ ଓଡ଼ିଶା ଭବନ ବୈଠକରେ ଏନେଇ ସହମତ ହୋଇଛନ୍ତି ନବୀନ ଏବଂ ଧର୍ମେନ୍ଦ୍ର। ଶୀଘ୍ର ସମାଧାନର ବାଟ ବାହାରିବା ନେଇ ଆଶାବାଦୀ ଅଛନ୍ତି ମୁଖ୍ୟମନ୍ତ୍ରୀ। ଧର୍ମେନ୍ଦ୍ର କହିଛନ୍ତି, 2004 ଚୁକ୍ତି ରାଜ୍ୟକୁ ସୁହାଉ ନାହିଁ, ତେଣୁ ଉଭୟ ରାଜ୍ୟ ଏବଂ ଆଇଓସିଏଲ୍ ପାଇଁ ବାହାର କରାଯିବ ଏକ ମଝି ରାସ୍ତା।
We've discussed the manner of finding a solution to the IOCL problem, and we hope that we'll come to an amicable solution with IOCL as far as the state government is concerned.
ଯୋଉଟା ଉଭୟଙ୍କୁ ଲାଭ ଦେବ, ରାଜ୍ୟ ସରକାର ଆଉ ରାଜ୍ୟର ଅଧିବାସୀମାନଙ୍କୁ ଆଉ ଆଇଓସିଏଲକୁ ଉଭୟଙ୍କୁ ଲାଭ ଦେବ, ସେଭଳିଆ ଏକ ମଧ୍ୟସ୍ଥ ରାସ୍ତା ବାହାର କରିବା ପାଇଁ ଆମେ ଆଶାବାଦୀ। ମୁଁ ଭାବୁଛି ଉଭୟ ମିଶିକି ରାସ୍ତା ବାହାର କରାଯିବ।
ଓଡ଼ିଶାର ସ୍ୱାର୍ଥ ପାଇଁ ଏକାଠି ବସି ଆଲୋଚନା କଲେ ଦୁଇ ନେତା। ଭେଟଘାଟ ପଛରେ ରାଜନୀତି ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ଉଭୟ ବିଜେଡି ଏବଂ ବିଜେପି।
ସଂଘୀୟ ବ୍ୟବସ୍ଥାରେ ଆମ ପ୍ରତି କିଏ ଯଦି ଅଣଦେଖା କରିବ, ତା ବିରୁଦ୍ଧରେ ଆନ୍ଦୋଳନ କରିବୁ, ସେଥିରେ ମନା ନାହିଁ। କିନ୍ତୁ ରାଜ୍ୟ ସ୍ୱାର୍ଥ ପାଇଁ ସଂଘୀୟ ବ୍ୟବସ୍ଥାରେ କଥାବାର୍ତ୍ତା ହେବା ମଧ୍ୟ କିଛି ଖରାପ ନାହିଁ।
ଆଜି ଯେଉଁଭଳି ଭାବରେ ଇଏ କଥା ହେଇଛି, ଇଏ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଏଥିରେ ଗୋଟେ ସକାରାତ୍ମକ ଭୂମିକା ନେଇକି ଏ କଥା ଆଗକୁ ବଢୁଛି। ଏଥିରେ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ହେବ।
ଆଇଓସିଏଲ୍ ହାଇକୋର୍ଟକୁ ଯାଇଥିଲା, ସେ ସମ୍ପର୍କରେ ରାଜ୍ୟ ସରକାର ସେ ଦାବିରୁ ଓହରି ଯିବେ କି? ଯଦି ଓହରି ଯିବେ, ଏଠି ରିଜନାଲ ପାର୍ଟି ହିସାବରେ ବିଜେଡ଼ିର ପତିଆର ହ୍ରାସ ପାଇବ। ସେପଟେ ଆଇଓସିଏଲ୍ ଏଇ ଟେକସ୍ ଛାଡ଼ିବେ କି? ଇଏ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ।
2004 ଚୁକ୍ତି ବେଳେ ସର୍ତ୍ତ ଥିଲା, ଆଇଓସିଏଲ୍ ପ୍ରକଳ୍ପ କାର୍ଯ୍ୟକାରୀ ହେବାର 11 ବର୍ଷ ଯାଏଁ ଟିକସ ଛାଡ଼ କରିବେ ରାଜ୍ୟ ସରକାର। 2009 ପରିବର୍ତ୍ତେ 2015ରେ କାର୍ଯ୍ୟକ୍ଷମ ହେଲା ପାରାଦୀପ ତୈଳ ବିଶୋଧନାଗାର। ଲାଭଜନକ ପ୍ରକଳ୍ପ ଦର୍ଶାଇ ଟିକସ ଛାଡ଼ ନିଷ୍ପତ୍ତିରୁ ଓହରି ଯାଇଥିଲେ ରାଜ୍ୟ ସରକାର। ଚଳିତ ବର୍ଷ ଫେବୃଆରୀରେ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା ଯେ ଆଇଓସିଏଲ୍ ଠାରୁ ଆଦାୟ କରାଯିବ 1485 କୋଟି, ଯାହାକୁ ବିରୋଧ କରି ହାଇକୋର୍ଟ ଯାଇଥିଲା ଆଇଓସିଏଲ୍। ଦିଲ୍ଲୀରୁ ପ୍ରତାପ ଦାସଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରରାୟ, ବିକାଶ ମହାନ୍ତି ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.
ଏ ପ୍ରସଙ୍ଗରେ ରହିଛି ଆଜି ରାତି 8ଟା ପ୍ରାଇମ୍ ଡିବେଟ୍ ଆଇଓସିଏଲ୍ ସମଝୋତା। ବିତର୍କରେ ଭାଗ ନେବେ ବିଜେଡି ବିଧାୟକ ଦେବାଶିଷ ନାୟକ, ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ପୃଷ୍ଟି। ପରବର୍ତ୍ତୀ ଖବରକୁ ଯିବା। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ବି ଜିଦ୍ରେ ଅଟଳ ଆନ୍ଦୋଳନରତ ଅଧ୍ୟାପକ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ନେଇ ସରକାର ବିଜ୍ଞପ୍ତି ପ୍ରକାଶ ନ କରିବା ଯାଏ ଆନ୍ଦୋଳନରୁ ଓହରିବ ନାହିଁ ବୋଲି ଶିକ୍ଷକମାନେ ରୋକଠୋକ ଶୁଣାଇ ଦେଇଛନ୍ତି। ଆଲୋଚନାକୁ ଆସନ୍ତୁ, ଶିକ୍ଷକଙ୍କ ଦାବି ପୂରଣ କରାଯିବ ବୋଲି ସଞ୍ଜୟ ଦାସ ବର୍ମା ଆନ୍ଦୋଳନରତ ଅଧ୍ୟାପକଙ୍କୁ ଭେଟି କହିଛନ୍ତି।
ସରକାର ମନାଉଛନ୍ତି, କିନ୍ତୁ ମାନିବାକୁ ନାରାଜ ଶିକ୍ଷକ। ଜିଦ୍ରେ ଅଟଳ ଆନ୍ଦୋଳନରତ ହଜାର ହଜାର ଅଧ୍ୟାପକ। ରୋକଠୋକ କହିଛନ୍ତି, ଆଉ ଚଳିବନି ପ୍ରତିଶ୍ରୁତି, ବିଜ୍ଞପ୍ତି ପ୍ରକାଶ କର, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ଦିଅ। ଦାବି ପୂରଣ ନହେବା ଯାଏଁ ରାଜଧାନୀ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ ବୋଲି ସରକାରଙ୍କୁ ଶୁଣାଇ ଦେଇଛନ୍ତି ଶିକ୍ଷକ।
ଆମେ 2017 ଜଷ୍ଟ ପରୀକ୍ଷା ଆସୁଛି, ଯୁକ୍ତ ଦୁଇ ପରୀକ୍ଷା ଆସୁଛି, ତା ପୂର୍ବରୁ ଆମେ ଆନ୍ଦୋଳନକୁ ଓହ୍ଲାଇଥିଲୁ। ଏଇ ଯେଉଁ ମନ୍ତ୍ରୀମାନେ ଆଜି ଆସିଥିଲେ, ପୂର୍ବତନ ମନ୍ତ୍ରୀ, ଏଇମାନଙ୍କ ଉପସ୍ଥିତିରେ ପ୍ରତିଶ୍ରୁତିର ଲିଖିତ ପ୍ରତିଶ୍ରୁତି ଆମକୁ ଦିଆଯାଇଥିଲା। କାହିଁ, କୁଆଡ଼େ ଗଲା ସେ ପ୍ରତିଶ୍ରୁତି?
ଆମ ଭିତରେ ବିଭାଜିତ କରି ସେମାନେ ଫାଇଦା ନେଉଥିଲେ। ଏଥର ଆମେ ଏକତ୍ରିତ ହେଇଛୁ ଏବଂ ସମସ୍ତ ବର୍ଗ ଯେଉଁମାନେ ପାଇଛନ୍ତି ନ ପାଇଛନ୍ତି ସମସ୍ତେ ଏକତ୍ରିତ ହେଇଛନ୍ତି। ସ୍କୁଲ କଲେଜ ଠାରୁ ସମସ୍ତ ଅଧ୍ୟାପକ ଶିକ୍ଷକ ଏକତ୍ରିତ ହେଇଛନ୍ତି ଏବଂ ସରକାରଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି।
ଆମେ ଏତେ ବର୍ଷ କାଳ ଖଟିଲୁ, ସମାନ କାମକୁ ସମାନ ଦରମା ଆମେ ଚାହୁଁଛୁ। ଏ ସରକାରର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ଏ ତ ଇଂରେଜ ସରକାର ଠାରୁ ଆହୁରି ବଳିଗଲା।
ଶିକ୍ଷକଙ୍କ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଥିବା ବେଳେ ଆନ୍ଦୋଳନରତ ଅଧ୍ୟାପକଙ୍କ ସହ ଆଲୋଚନା କରିଥିଲେ ସରକାରଙ୍କ ପ୍ରତିନିଧି। ସଞ୍ଜୟ ଦାସ ବର୍ମା ଓ ପ୍ରଣବ ପ୍ରକାଶ ଦାସ ଆନ୍ଦୋଳନ ସ୍ଥଳକୁ ଯାଇ ଅଧ୍ୟାପକଙ୍କ ସହ ଆଲୋଚନା କରିଥିଲେ। ଆସନ୍ତା 19 ତାରିଖରେ ଉଚ୍ଚଶିକ୍ଷା ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ସଂଘର ଆଲୋଚନା କରାଯାଇ ଦାବି ପୂରଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ଦାସ ବର୍ମା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି, ଓଡ଼ିଶାର ଶିକ୍ଷକ କୂଳ, ଅଧ୍ୟାପକ, କର୍ମଚାରୀ ସମସ୍ତେ ଆସନ୍ତୁ ଆଲୋଚନାକୁ ଏବଂ ଯେକୌଣସି ଗଣତାନ୍ତ୍ରିକ ଦାବି ଅଛି ତାକୁ ନିଶ୍ଚିତ ଭାବରେ ସରକାର ବିଚାର କରିବେ। ଲମ୍ବା ଲଢ଼େଇ ସଂଗ୍ରାମରେ ଆମେ ସାମିଲ ହେଇଛୁ, ବହୁ ଦାବି ପୂରଣ ହେଇଛି ଏବଂ ମୋର ବିଶ୍ୱାସ, ମୁଁ ଭରସା ଦେବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ଅଛନ୍ତି ସମସ୍ତ ସମସ୍ୟାକୁ ଗଣତାନ୍ତ୍ରିକ ବ୍ୟବସ୍ଥା ମାଧ୍ୟମରେ ଆଲୋଚନା କରିବା ପାଇଁ।
ବ୍ଲକଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକ ଏକାଠି 3 ଦିନ ହେଲା ରାଜଧାନୀରେ ଆନ୍ଦୋଳନ ଚଳାଇଥିବାରୁ ଅକଳରେ ପଡ଼ିଛନ୍ତି ରାଜ୍ୟ ସରକାର। ଶିକ୍ଷକ ଜିଦ୍ରେ ଅଟଳ ଥିବାରୁ ରାଜ୍ୟର 70 ଭାଗ ସ୍କୁଲ କଲେଜରେ ପାଠପଢ଼ା ଠପ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମଳୟରଞ୍ଜନ ମହାନ୍ତି, ETV news.
ଦଳିତଙ୍କ ପାଇଁ ସାମାଜିକ ସଂସ୍କାର ଯୋଜନାରେ ପ୍ରୋତ୍ସାହନ ରାଶି ବୃଦ୍ଧିକୁ ନେଇ ଜୋର ଧରିଛି ରାଜନୀତି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଗକୁ ନିର୍ବାଚନ ଥିବାରୁ ଦଳିତ ଭୋଟ ହାତେଇବା ପାଇଁ ବିଜେଡି ସରକାର ଏଭଳି ଘୋଷଣା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। କିନ୍ତୁ ସରକାରଙ୍କ ସଫେଇ, ଏହା ପଛରେ କୌଣସି ରାଜନୀତି ନାହିଁ, ବରଂ ଅନୁସୂଚିତ ଜାତିଙ୍କ ସାମାଜିକ ଉତ୍ଥାନ ପାଇଁ ଏଭଳି ଯୋଜନା କରାଯାଇଛି।
ନବୀନଙ୍କ ସାମାଜିକ ସଂସ୍କାର ପାର୍ଟ 2। ଆଦିବାସୀଙ୍କ ପରେ ଏବେ ଫୋକସ୍ରେ ଦଳିତ। ଅନ୍ୟ ଜାତିରେ ବିବାହ କଲେ ମିଳିବ ଲକ୍ଷେ ଟଙ୍କାର ପ୍ରୋତ୍ସାହନ ରାଶି। ପୂର୍ବରୁ ଏହା ଥିଲା 50,000 ଟଙ୍କା। ବିବାହ ସଂକ୍ରାନ୍ତ ପ୍ରମାଣପତ୍ର ଦାଖଲ କଲେ ଦମ୍ପତିଙ୍କୁ ମିଳିବ ଅର୍ଥରାଶି। ଆଦିବାସୀ ଉନ୍ନୟନ ପରିଷଦ ଗଠନ କରି ଅନୁସୂଚିତ ଜନଜାତିଙ୍କ ସାମଗ୍ରିକ ବିକାଶକୁ ଆଗେଇ ନେଇଥିଲେ ରାଜ୍ୟ ସରକାର। ଏବେ ଅନୁସୂଚିତ ଜାତିଙ୍କ ସାମାଜିକ ଉତ୍ଥାନ ପାଇଁ ହୋଇଛି ପ୍ରୟାସ।
ଅନୁସୂଚିତ ଜାତି ସମ୍ପ୍ରଦାୟର ଯେଉଁମାନେ ରହିଛନ୍ତି, ସେ ପୁରୁଷ ହେଉ କିମ୍ବା ମହିଳା ହେଉ, ସେମାନେ ଯଦି ଅନ୍ୟ ଉଚ୍ଚ ସମ୍ପ୍ରଦାୟ ସହିତ ଯଦି ବିବାହ କରିବେ, ତାହେଲେ ସେମାନଙ୍କର ସେଇ ଦମ୍ପତିକୁ 50,000ରୁ ବଢ଼େଇକି ତାକୁ କିଭଳି ଭାବରେ ଲକ୍ଷେ ଟଙ୍କା ଦେବାର ଯେଉଁ ଅନୁକମ୍ପାମୂଳକ ଯେଉଁ ଗୋଟେ ସାହାଯ୍ୟ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ।
ଦଳିତ ଲୋକମାନେ ଯେଉଁ ବାହା ହେଲେ ଅନ୍ୟ କାଷ୍ଟକୁ ଯେଉଁ 50,000 ମିଳୁଥିଲା, ସେଇଟାକୁ ବର୍ତ୍ତମାନକୁ ଯେଉଁ ଲକ୍ଷେ ଟଙ୍କା ସରକାର ଘୋଷଣା କରିଛନ୍ତି, ସେଥିପାଇଁ ସମସ୍ତଙ୍କର ଆମମାନଙ୍କର ଭାରି ଖୁସି ଏବଂ ସ୍ୱାଗତ ଯୋଗ୍ୟ ମଧ୍ୟ ଯେହେତୁ।
ରାଜ୍ୟ ସରକାରଙ୍କ ଏ ଘୋଷଣାକୁ ନିର୍ବାଚନୀ ଚାଲ ବୋଲି କହିଛନ୍ତି ବିରୋଧୀ। ଆଦିବାସୀ କାର୍ଡ ପରେ ଏବେ ଦଳିତ ଭୋଟ ଉପରେ ଆଖି ରଖିଛି ଶାସକ ଦଳ। ସେପଟେ ଆଦିବାସୀ ଉନ୍ନୟନ ପରିଷଦ ଢାଞ୍ଚାରେ ଦଳିତଙ୍କ ପାଇଁ ବିକାଶ ପରିଷଦ ଗଠନ କରିବାକୁ ଦାବି କରିଛି ବିଜେଡି ଅନୁସୂଚିତ ଜାତି ସେଲ୍।
ଯଦି ସେମାନଙ୍କର ସାମାଜିକ, ଆର୍ଥିକ ଆଉ ରାଜନୈତିକ ଉତ୍ଥାନ ନ ହେବ, ସାମଗ୍ରିକ ଭାବରେ ବିକାଶ ନ ହେବ, ତାହେଲେ ଇଏ କ'ଣ ଗୋଟେ part of the point 001 କୋଉଠି ଗୋଟେ ଅନୁସୂଚିତ ଜାତି ଅନ୍ୟ ଜାତି କାଷ୍ଟର ମ୍ୟାରେଜ୍ କରିବ, ସେଇଟା ଗୋଟେ ବହୁତ ବଡ଼ ମାପଦଣ୍ଡ ହେଇଯିବନି, ଆଉ ତା ଦେହରେ ବହୁତ କିଛି ସାମାଜିକ ସମୀକରଣ ବନିବନି।
ଭୋଟ ପଲିଟିକ୍ସ ନୁହେଁ ଆଉ କେଉଁଥିପାଇଁ ଏମାନେ ବ୍ୟଗ୍ର ଏବଂ ବ୍ୟସ୍ତ? ସେ ସବୁ ସେଇ ଭୋଟ ପଲିଟିକ୍ସ ଆରମ୍ଭ କରିଦେଲେଣି ତାଙ୍କର ପ୍ରଚାର ଏବଂ ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ସବୁ ପ୍ରକାର ଫନ୍ଦା ସେ ମେଲେଇଲେଣି, କିନ୍ତୁ ଏଥିରେ ସେମାନେ ସଫଳ ହେବେ ନାହିଁ।
ଅନୁସୂଚିତ ଜାତି ସେଲ୍ ବା ସିଡ୍ୟୁଲ୍ କାଷ୍ଟ ସେଲ୍ ଗଠନ ହେଇନଥିଲା। ଏଇ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳର ସଭାପତି ଅନୁସୂଚିତ ଜାତି ସେଲ୍ ଗଠନ କଲେ।
ଦଳିତ ଭୋଟ ବ୍ୟାଙ୍କ ହାତେଇବା ପାଇଁ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଧରି ରାଜ୍ୟ ବିଜେପି ଜାରି ରଖିଛି ଅଭିଯାନ। ଆଉ ଏପଟେ ସରକାରୀ ଯୋଜନା ଘୋଷଣା କରି ବିରୋଧୀଙ୍କଠାରୁ ପାଦେ ଆଗେଇ ଯାଇଛି ବିଜେଡି। କନ୍ଧମାଳରୁ ସଦାଶିବ ପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକଙ୍କ ସହ ବିକାଶ ମହାନ୍ତି, ETV news.
Chit fund ମାମଲାରେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। ହେଲେ ତାଙ୍କ ନାଁରେ ଏବେ ବି ଅନେକ ମାମଲା ରହିଥିବାରୁ ପ୍ରଶାନ୍ତଙ୍କ ଜେଲ୍ରୁ ବାହାରିବାର ବାଟ ବନ୍ଦ ହୋଇଯାଇଛି। ଏପଟେ ଚିଟ୍ଫଣ୍ଡ ଠକଙ୍କୁ ଜାମିନ ମିଳିବା ପ୍ରତିବାଦରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି ମିଳିତ ଜମାକାରୀ ମଞ୍ଚ। ସିସୋର କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାସ 500 କୋଟି ଟଙ୍କାର ଚିଟ୍ଫଣ୍ଡ ଠକେଇ ମାମଲାରେ ଇଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। କମ୍ପାନୀ ନାଁରେ ରହିଛି 39ରୁ ଅଧିକ କେସ୍। ତେବେ ଚିଟ୍ଫଣ୍ଡ କେଳେଙ୍କାରୀରେ ସିବିଆଇ ରୁଜୁ କରିଥିବା ମାମଲାରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ସେ ନିଜର ପାସପୋର୍ଟ ଦାଖଲ କରିବେ, ବିନା ଅନୁମତିରେ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ ବୋଲି ସର୍ତ୍ତ ରଖିଛନ୍ତି କୋର୍ଟ। ପୂର୍ବରୁ ଗତ ମେ ମାସରେ ଭିନ୍ନ ଭିନ୍ନ 3 ଗୋଟି ମାମଲାରେ ହାଇକୋର୍ଟ ପ୍ରଶାନ୍ତଙ୍କୁ ଜାମିନ ପ୍ରଦାନ କରିଥିଲେ। ତେବେ ବର୍ତ୍ତମାନ ବି ଅନ୍ୟ ଠକେଇ ମାମଲା ଥିବାରୁ ଜେଲ୍ରୁ ମୁକୁଳି ପାରିବେନି ପ୍ରଶାନ୍ତ।
ହୁଏତ ଜାମିନ ପାଇପାରନ୍ତି, କିନ୍ତୁ ଦୋଷମୁକ୍ତ ନୁହନ୍ତି ଏବଂ ଯେଉଁମାନେ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସରକାର ସେମାନଙ୍କ ସଂକ୍ରାନ୍ତରେ କମିଶନ ବସେଇଛନ୍ତି, ସେମାନଙ୍କୁ ରିହାତି ରଖିବା ପାଇଁ, ଦେବା ପାଇଁ, ସୁରକ୍ଷା ଦେବା ପାଇଁ ମଧ୍ୟ ସରକାର ବ୍ୟବସ୍ଥିତ ଢଙ୍ଗରେ ପଦକ୍ଷେପ ନେଉଛନ୍ତି।
ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ସାଂସଦ ରବୀନ୍ଦ୍ର ଜେନା, ବିଧାୟକ ପ୍ରଭାତ ବିଶ୍ୱାଳ, ତାଙ୍କ ପତ୍ନୀ ଆଇପିଏସ୍ ସତୀଶ ଗଜଭିଏ ଓ ରାଜେଶ କୁମାରଙ୍କୁ ଜେରା କରିଥିଲା ସିବିଆଇ। 2013ରେ ପ୍ରଶାନ୍ତ ଦାସଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ଚିଟ୍ଫଣ୍ଡ କମ୍ପାନୀ ମାଇକ୍ରୋ ଫାଇନାନ୍ସର ମୁଖ୍ୟ ଦୁର୍ଗା ମିଶ୍ରଙ୍କୁ ଜାମିନ ମିଳିସାରିଛି। ଏପଟେ ଚିଟ୍ଫଣ୍ଡ ମାମଲାରେ ଜଣକ ପରେ ଜଣଙ୍କୁ ଜାମିନ ପ୍ରତିବାଦରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ ମିଳିତ ଜମାକାରୀ ମଞ୍ଚ।
ଜମାକାରୀମାନଙ୍କ ପକ୍ଷରୁ ଆମର ତ ଉଦ୍ବେଗ ବଢ଼ିବାଟା ସ୍ୱାଭାବିକ, କାରଣ ତାଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ଦାୟିତ୍ୱ ଦେଇଥିଲେ ଅପରାଧୀଙ୍କୁ ଧରିବା ଏବଂ ଜମାକାରୀମାନଙ୍କ ଅର୍ଥ ଉଦ୍ଧାର କରିବା। ସେ ସମସ୍ତ କାମ ବ୍ୟର୍ଥ କରାଉଥିଲା ବେଳେ ସିବିଆଇ, ଆମେ ଆମ ଆନ୍ଦୋଳନକୁ, ଜମାକାରୀ ଆନ୍ଦୋଳନକୁ ଆହୁରି ଶାଣିତ କରାଇବୁ।
ସିସୋର ଗ୍ରୁପର 275 ବ୍ୟାଙ୍କ ଆକାଉଣ୍ଟରୁ 2 କୋଟିର ଜମାରାଶି, କୋଟି କୋଟି ଟଙ୍କାର ସୁନା ଗହଣା, ମର୍ସିଡିଜ୍ ଓ ବିଏମ୍ଡବ୍ଲ୍ୟୁ ଭଳି ଦାମୀ କାର୍, ବିଭିନ୍ନ ସ୍ଥାନରୁ ପ୍ଲଟ୍ ଓ ଫ୍ଲାଟ୍ ଜବତ କରିଥିଲା ତଦନ୍ତକାରୀ ସଂସ୍ଥା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 300 କୋଟି ଟଙ୍କା। କଟକରୁ କ୍ୟାମେରାମ୍ୟାନ୍ ଦ୍ୱିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ପ୍ରବୀର କୁମାର ପ୍ରଧାନ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news. Parala ଗଣ ଆତ୍ମହତ୍ୟା ମାମଲାରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ରାଜା ଅସୁସ୍ଥ ଥିବାରୁ ତାଙ୍କର ବୟାନ ରେକର୍ଡ ହୋଇପାରୁନି। ରାଜାଙ୍କ ବୟାନ ମାମଲା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ମାମଲାର ଶୁଣାଣି ଆଜି ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ ହେବାର ଥିଲା, କିନ୍ତୁ କମିଶନଙ୍କର ଅନୁପସ୍ଥିତି ଯୋଗୁଁ ଶୁଣାଣି ହୋଇପାରିନାହିଁ। ଶୁଣାଣି ପାଇଁ ଅନଙ୍ଗ ମଞ୍ଜରୀ ପାତ୍ରଙ୍କ ଭାଇ ଅମୂଲ୍ୟ ପାତ୍ର ହାଜର ହୋଇଥିଲେ।
ଆଜି ଆକ୍ଚୁଆଲି ଆସିଥିଲି କମିଶନରଙ୍କ ନିକଟରେ ହାଜର ହେବା ପାଇଁ, ସେ ଡକେଇଥିଲେ ମୋତେ, ସେଥିଯୋଗୁଁ ମୁଁ ଆସିଥିଲି। ତାପରେ ସେ କ୍ରାଇମବ୍ରାଞ୍ଚ ରିପୋର୍ଟ ସେ ସବମିଟ୍ କରିନାହାନ୍ତି କ୍ରାଇମବ୍ରାଞ୍ଚ, ଯେହେତୁ ମହାରାଜା ଅସୁସ୍ଥ ଅଛନ୍ତି। ତାପରେ ପରେ କମିଶନର ମଧ୍ୟ ଛୁଟିରେ ଅଛନ୍ତି, ସେଥିପାଇଁ ବୋଲି ନେକ୍ସଟ 22/9/2017 ନେକ୍ସଟ ଡେଟ୍ ପଡ଼ିଲା। ଦେଖନ୍ତୁ, ବର୍ଷେ ହେଲାଣି ଆମେ ନ୍ୟାୟ ଅପେକ୍ଷାରେ ପରିବାର ଲୋକ ଜଗିଛୁ, କିନ୍ତୁ ନ୍ୟାୟ ଆଜି ପର୍ଯ୍ୟନ୍ତ ପାଇନୁ। କିନ୍ତୁ ନ୍ୟାୟ ମିଳିବ ବୋଲି ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଶା ରଖିଛୁ। କ୍ରାଇମବ୍ରାଞ୍ଚ ତାର ଷ୍ଟାଟସ୍ ରିପୋର୍ଟ ବାରମ୍ବାର ଚାରିଥର ଖଣ୍ଡେ ହେଲାଣି ହ୍ୟୁମାନ୍ ରାଇଟ୍ସକୁ ଦେଇସାରିଲାଣି। ସେଥିପାଇଁ ଆମର ଭରସା, ଆଶା ଭରସା ଅଛି କ୍ରାଇମବ୍ରାଞ୍ଚ ଉପରେ ନିଶ୍ଚିତ ଭାବେ ଆମେ ନ୍ୟାୟ ପାଇପାରିବୁ। କିନ୍ତୁ କ୍ରାଇମବ୍ରାଞ୍ଚ ବହୁତ ସ୍ଲୋ ପ୍ରୋସେସରେ ତାର ଇନଭେଷ୍ଟିଗେସନ୍ ଚଳାଇଛନ୍ତି।
ଶ୍ରେଷ୍ଠ ପ୍ରଶାସକ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁରସ୍କୃତ କରିଛି ମାଗାଜିନ୍ ଆଉଟଲୁକ୍। ଆଉ ପଛରେ ପଡ଼ିଯାଇଛନ୍ତି 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ। ନବୀନଙ୍କର ସଫଳତାକୁ ନେଇ ବିଜେଡିରେ ଢେର ଉତ୍ସାହ, କିନ୍ତୁ ବିରୋଧୀ ଏ ସମ୍ମାନକୁ ପ୍ରାୟୋଜିତ ବୋଲି କହିବା ସହ ରାଜ୍ୟରେ କିଭଳି ବିକାଶ ହେଉଛି ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ଜାତୀୟ ସ୍ତରରେ ନବୀନଙ୍କୁ ମିଳିଥିବା ଏ ସମ୍ମାନ ତାଙ୍କର ବ୍ୟକ୍ତିତ୍ୱ ଓ ଛବିକୁ ଆହୁରି ବଳିଷ୍ଠ କରିବ ବୋଲି ମତ ଦେଇଛନ୍ତି ରାଜନୀତି ସମୀକ୍ଷକ।
ନବୀନ ନମ୍ବର ୱାନ୍, ପଛରେ ପଡ଼ିଲେ 5 ମୁଖ୍ୟମନ୍ତ୍ରୀ ମମତା, ନୀତିଶ, ଦେବେନ୍ଦ୍ର, ମାଣିକ, ସିଦ୍ଦରମୈୟା। ଏମାନଙ୍କ ତୁଳନାରେ ନବୀନଙ୍କୁ ଟପ୍ ରେଟିଂ କରି ସମ୍ମାନିତ କରିଛି ଆଉଟଲୁକ୍ ମାଗାଜିନ୍। ନବୀନଙ୍କୁ ଶ୍ରେଷ୍ଠ ପ୍ରଶାସକ ଭାବେ ବାଛିବା ପଛରେ ଯେଉଁ ଆଧାର ରହିଛି ତାହା ହେଲା ଓଡ଼ିଶାର ଅର୍ଥନୈତିକ ବିକାଶ, ଲୋକଙ୍କ ସାମାଜିକ ନିରାପତ୍ତା, ପୁଞ୍ଜିନିବେଶ ପାଇଁ ରାଜ୍ୟରେ ଅନୁକୂଳ ବାତାବରଣ, ପ୍ରଶାସନରେ ସ୍ୱଚ୍ଛତା ଏବଂ ସୁଶାସନ। ମୁଖ୍ୟମନ୍ତ୍ରୀଙ୍କ ଏ ସଫଳତାରେ ବେଶ ଉତ୍ସାହିତ ବିଜେଡି ମନ୍ତ୍ରୀ ଓ ନେତା। ନବୀନଙ୍କ ବଳିଷ୍ଠ ନେତୃତ୍ୱ ଓ ସ୍ୱଚ୍ଛ ବ୍ୟକ୍ତିତ୍ୱ ଯୋଗୁଁ ରାଜ୍ୟରେ ସ୍ଥିର ସରକାର ସମ୍ଭବ ହୋଇଛି ବୋଲି ଦଳୀୟ ନେତା କହିଛନ୍ତି।
ପ୍ରତ୍ୟେକ ଓଡ଼ିଆ ଏଥିପାଇଁ ଗର୍ବ ଅନୁଭବ କରିବା କଥା। ଶ୍ରୀ ନବୀନ ପଟ୍ଟନାୟକ 2000 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ରାଜ୍ୟରେ ଶୂନ୍ୟ ରାଜକୋଷ ଥିଲା। ଆଜି 1,06,000 କୋଟି ଟଙ୍କାର ବଜେଟ୍ ହେଇପାରିଛି।
ସବୁଠୁ ବଡ଼ ଆଦର୍ଶ ହେଉଛି ଆମ ମୁଖ୍ୟମନ୍ତ୍ରୀଙ୍କର, ସେ ଯାହା କରନ୍ତି ସେ କାମରେ ବିଶ୍ୱାସ କରନ୍ତି, କଥାରେ ବିଶ୍ୱାସ କରନ୍ତି ନାହିଁ। ନମ୍ବର 2, ତାଙ୍କର ସରଳତା। ନମ୍ବର 3, ସେ କେବଳ ଶୋବାଜି କରନ୍ତିନି ଅନ୍ୟମାନଙ୍କ ପରି।
ରାଜନୀତି ସମୀକ୍ଷକଙ୍କ ମତରେ ନବୀନଙ୍କୁ ମିଳିଥିବା ଏ ସମ୍ମାନ ଦଳୀୟ ନେତା ଓ କର୍ମୀଙ୍କୁ ଉତ୍ସାହିତ କରିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜାତୀୟ ସ୍ତରରେ ଏ ସମ୍ମାନ ନବୀନଙ୍କ ବ୍ୟକ୍ତିତ୍ୱ ଓ ଛବିକୁ ଆହୁରି ଜାଜୁଲ୍ୟମାନ କରିବ, ଯାହା 2019 ନିର୍ବାଚନ ପାଇଁ ଜନସମର୍ଥନ ଯୋଗାଡ଼ରେ ହେବ ବେଶ୍ ସହାୟକ। କିନ୍ତୁ ବିରୋଧୀ କହିଛନ୍ତି ଏହା ଏକ ପ୍ରାୟୋଜିତ ପୁରସ୍କାର। ଓଡ଼ିଶାର ବିକାଶ କେମିତି ହେଉଛି ତାହା ସମସ୍ତେ ଜାଣିଛନ୍ତି।
ପ୍ରସୂତିମାନେ ରାସ୍ତାରେ ପ୍ରସବ କରୁଛନ୍ତି, ଡାକ୍ତରଖାନା ଯାଇପାରୁନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଇଏ ଆ ପରେ ଯଦି ଆମେ କହିବା ଆମେ ବିକାଶ ରାସ୍ତାରେ ଚାଲିଛୁ, ଇଏ ନିଶ୍ଚିତ ଭାବରେ ସତ୍ୟର ଅପ୍ରଳାପ ହେବ।
ଇଏ ସବୁ ଯାହା ଲାଗୁଛି ସବୁ ପ୍ରାୟୋଜିତ, ସବୁ ଯୋଗାଡ଼ କରିକି ନେଉଛନ୍ତି। ଭାବମୂର୍ତ୍ତି ଯେତେବେଳେ ମଳିନ ପଡ଼ି ଆସୁଛି, ସେତେବେଳେ ଏଇଭଳି ଆୱାର୍ଡ଼ ନେଇକି ମୁଖ୍ୟମନ୍ତ୍ରୀ ଆତ୍ମସନ୍ତୋଷ ଲାଭ କରନ୍ତୁ।
ଯେହେତୁ ଲୋକ ସମର୍ଥନ ଅଛି, ତାର ଗୋଟାଏ ଇଣ୍ଟରପ୍ରିଟେସନ ନିଶ୍ଚିତ ଭାବରେ ହେଉଛି ଲୋକ ସମର୍ଥନ କରୁଛନ୍ତି, ସେ ଭଲ କରୁଛନ୍ତି ବୋଲି ଲୋକ ତାଙ୍କୁ ଭୋଟ ଦେଉଛନ୍ତି।
ରବିବାର ଦିଲ୍ଲୀରୁ ଫେରିବେ ମୁଖ୍ୟମନ୍ତ୍ରୀ। ଆଉଟଲୁକ୍ ସମ୍ମାନ ପାଇଁ ନବୀନଙ୍କୁ ବିପୁଳ ସମ୍ବର୍ଦ୍ଧନା ଦେବାକୁ ବିଜେଡି କରିଛି ବିରାଟ ଆୟୋଜନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
ସବୁ କାର୍ଯ୍ୟକୁ ଅତି ଶାନ୍ତ ମନୋଭାବରେ ଏବଂ ଅତି ଧୈର୍ଯ୍ୟର ସହ ସବୁ କଥାକୁ ବୁଝନ୍ତି ଏବଂ ଯେଭଳି ଭାବରେ ଗରିବ ଲୋକଙ୍କର ଉପକାର ହେବ ସେଇଭଳି କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତି, ଯାହାର ଫଳସ୍ୱରୂପ ଆଜି ଏକ ଭାରତର ପ୍ରତିଷ୍ଠିତ ଆଉଟଲୁକ୍ ମ୍ୟାଗାଜିନ୍ରେ ସେ ପ୍ରଥମ ସ୍ଥାନ।
ସବୁଠୁ ବଡ଼ କଥା ହେଲା, ଆଜି ନବୀନ ବାବୁଙ୍କର ସମକକ୍ଷ ନେତା ଓଡ଼ିଶାରେ କୌଣସି ବ୍ୟକ୍ତି ନାହାନ୍ତି ଏବଂ ଗତ 17 ବର୍ଷ ମଧ୍ୟରେ ବିଭିନ୍ନ ବର୍ଗର ବିଭିନ୍ନ ସ୍ତରର ଲୋକଙ୍କ ପାଇଁ ସେ ବିଭିନ୍ନ ଯୋଜନା ତିଆରି କରିଛନ୍ତି, ସେମାନଙ୍କୁ ତାଙ୍କ ଆର୍ଥିକ ମାନଦଣ୍ଡ ଉନ୍ନତି ଆଣିବା ପାଇଁ।
ଶ୍ରୀମନ୍ଦିର ସିଂହଦ୍ୱାରରେ ପୁନଃସ୍ଥାପନ ହେବ ଦଶାବତାର ମୂର୍ତ୍ତି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ନବମ ଅବତାର ଭଗବାନ ବୁଦ୍ଧ ନା ଜଗନ୍ନାଥ, ତାକୁ ନେଇ ଚାଲିଛି ବିବାଦ। ଏଥିଯୋଗୁଁ 5 ବର୍ଷ ହେଲାଣି ଲାଗିପାରୁନାହିଁ ମୂର୍ତ୍ତି। ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନରେ ମୂର୍ତ୍ତି ସ୍ଥାପନ ପାଇଁ ଗବେଷକ ଦାବି କରୁଥିବା ବେଳେ ସବୁ ପକ୍ଷ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହାକୁ ସ୍ୱାଗତ କରିଥିଲେ ବି ତାଙ୍କର ପରାମର୍ଶ ଲୋଡ଼ାଯାଇ ନାହିଁ ବୋଲି କହିଛନ୍ତି ଜଗତଗୁରୁ।
ଶ୍ରୀ ବିଷ୍ଣୁଙ୍କ ନବମ ଅବତାର କିଏ? ଭଗବାନ ବୁଦ୍ଧ ନା ଜଗନ୍ନାଥ? ଶ୍ରୀମନ୍ଦିର ଦଶାବତାର ମୂର୍ତ୍ତି ବିବାଦର ହୋଇପାରୁନି ସମାଧାନ। 2012ରେ ସିଂହଦ୍ୱାର ମରାମତି ସମୟରେ ଚୂନରେ ତିଆରି ଦଶାବତାର ପ୍ରତିମୂର୍ତ୍ତି କାଢ଼ି ସେହି ସ୍ଥାନରେ ଖାଣ୍ଡେଲାଇଟ୍ ପଥରରେ ମୂର୍ତ୍ତି ସ୍ଥାପନ କରିବାକୁ ନିଷ୍ପତ୍ତି ହୋଇଥିଲା। ବୀର ହରେକୃଷ୍ଣପୁରରେ ଥିବା ଅନୁଷ୍ଠାନକୁ ଫଟୋ ଦେଇ ମୂର୍ତ୍ତି କରିବାକୁ କହିଥିଲା ଏଏସ୍ଆଇ। ତେବେ ନବମ ଅବତାରକୁ ନେଇ ବିବାଦ ଯୋଗୁଁ 5 ବର୍ଷ ହେଲା ଲାଗିପାରିନି ପ୍ରତିମୂର୍ତ୍ତି।
ପୂର୍ବ ସ୍ଥିତି ଫେରାଇବା ପାଇଁ ବିଭିନ୍ନ ମହଲରୁ ଦାବି ପରେ ଏବେ ଦଶାବତାର ମୂର୍ତ୍ତି ସ୍ଥାପନ ପାଇଁ ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ।
ତିଆରି କରାହେଇଥିଲା ଜଗନ୍ନାଥ ମନ୍ଦିର ପାଇଁ, ଆଉ ଜଗନ୍ନାଥ ମନ୍ଦିର ଲାଗିବା ପାଇଁ ଯେଉଁ ତା ମଝିରେ ଯେଉଁ ଆସିଗଲା ବହୁତ ଗୁଡ଼େ ଯେଉଁ ବିପଦ, ଏପଟ ସେପଟ କଥା ଆସିଗଲା, ସେଥିପାଇଁ ଆଉ ସେ ଯେଉଁ ଇଏ ଭିତରେ ପଶିବା ପାଇଁ ମୁଁ ବି ରାଜି ନାହିଁ। ଯଦି ଏମିତି ଭଲରେ ନେଇ ଲାଗିଯାଉ ଲାଗିଯାଉ, ନହେଲେ ଆମେ ଆଉ କୁଆଡ଼େ ଦେଖିବୁ।
ପ୍ରଶାସକ ଯିଏ ଏଠି ଦାୟିତ୍ୱ ନେଇଛନ୍ତି ନୂତନ ଭାବରେ, ନିଶ୍ଚିତ ଭାବରେ ସେ ଜଣେ କର୍ମଠ ଲୋକ। ତେଣୁକରି ତାଙ୍କ ଆଖିରେ ନିଶ୍ଚିତ ଭାବରେ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ପଡ଼ିଲେ ନିଶ୍ଚିତ ଭାବରେ ଏହାର ପୁନରୁଦ୍ଧାର ହେବ ବୋଲି ଆମେ ଆଶା କରୁଛୁ।
ୟାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ହେଇଛି କିଛି ଗୋଷ୍ଠୀଙ୍କ ଭିତରେ, ତେଣୁ ତାକୁ ଏକାଠି ଡାକି ବୁଝେଇକି କରିବା ପାଇଁ କରାହେବ। କୌଣସି ଜିନିଷ ଜବରଦସ୍ତି କରାଯିବ ନାହିଁ।
ଶ୍ରୀଜଗନ୍ନାଥ ଅବତାର ନୁହନ୍ତି, ଅବତାରୀ। ତେଣୁ ଦଶାବତାରରେ ବୁଦ୍ଧଙ୍କ ସ୍ଥାନରେ ଶ୍ରୀଜଗନ୍ନାଥ ରହିବା ଶାସ୍ତ୍ର ବିରୋଧୀ ବୋଲି ଗୋଟିଏ ଗୋଷ୍ଠୀ କହୁଥିବା ବେଳେ ଶ୍ରୀଜଗନ୍ନାଥଙ୍କୁ ଅବତାରରେ ସାମିଲ କରାଯିବାର କୌଣସି ମହତ୍ତ୍ୱ ଥାଇପାରେ ବୋଲି କହିଛନ୍ତି ଗବେଷକ। ତେଣୁ ଜଗତଗୁରୁଙ୍କ ମାର୍ଗଦର୍ଶନରେ ମୂର୍ତ୍ତି ସ୍ଥାପନ କରାଯିବା ଉଚିତ ବୋଲି ସେମାନେ କହିଛନ୍ତି। ହେଲେ ପରାମର୍ଶ ତ ଦୂରର କଥା, ତାଙ୍କୁ ଏ ସମ୍ପର୍କରେ ଜଣା ମଧ୍ୟ ଯାଉନି ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ତେବେ ସିଂହଦ୍ୱାରରେ ଦଶାବତାର ମୂର୍ତ୍ତି ପୁନଃସ୍ଥାପନ ନିଷ୍ପତ୍ତିକୁ ସେ ସ୍ୱାଗତ କରିଛନ୍ତି।
କାହା ମୂର୍ତ୍ତି ରହିବ ଏ ସମ୍ପର୍କରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ପରାମର୍ଶ କରି ଯଦି ସେ ସ୍ଥାନରେ ଦଶାବତାର ମୂର୍ତ୍ତି ଲଗାନ୍ତି, ମୋ ମତରେ କାହାରି ଏ ବିଷୟରେ ଦ୍ୱିଧା ରହିବ ନାହିଁ।
दशावतार आदि को लेकर यह भी जो नवकलेवर हुआ, किसी प्रकार का मुझसे संपर्क शासन तंत्र ने या समिति ने साधा नहीं। तो शासन आपके द्वारा ही मैं सुन रहा हूँ कि दशावतार की पुनः वहाँ पर प्रतिष्ठा हो रही है।
ସବୁ ଗୋଷ୍ଠୀ ସହ ଆଲୋଚନା କରି ଦଶାବତାର ମୂର୍ତ୍ତି ସ୍ଥାପନ କରିବାକୁ ସ୍ଥିର କରିଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ଏଯାଏଁ ସ୍ପଷ୍ଟ ହୋଇନି ନବମ ଅବତାର ଭାବେ ଭଗବାନ ବୁଦ୍ଧ ନା ଜଗନ୍ନାଥ କାହାର ମୂର୍ତ୍ତି ସ୍ଥାନ ପାଇବ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ETV news.
ମିଳୁନି ଅତ୍ୟାବଶ୍ୟକୀୟ ସୁବିଧା, ନା ଦିଆଯାଉଛି ଠିକ୍ ଖାଦ୍ୟ, ନା ଦିଆଯାଉଛି ମଶାରୀ। ଅସନ୍ତୋଷରେ ନବରଙ୍ଗପୁର ଜିଲ୍ଲା ତାରଗାଁ ଉଚ୍ଚ ବିଦ୍ୟାଳୟର 55 ଆଦିବାସୀ ଛାତ୍ରୀ ହଷ୍ଟେଲ ଛାଡ଼ିଛନ୍ତି। ପ୍ରବଳ ବର୍ଷାକୁ ଖାତିର ନକରି ସେମାନେ ପଦାକୁ ଗୋଡ଼ କାଢ଼ିଛନ୍ତି। ସେମାନଙ୍କ ଅଭିଯୋଗ ହେଉଛି, ଗତ ଏକ ମାସରେ ମ୍ୟାଲେରିଆରେ 2 ଛାତ୍ରୀଙ୍କ ପ୍ରାଣ ଯାଇଥିଲେ ବି କର୍ତ୍ତୃପକ୍ଷଙ୍କ ଚେତା ପଶୁନାହିଁ। ସେପଟେ ହଷ୍ଟେଲ ଛାଡ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି ବ୍ଲକ ମଙ୍ଗଳ ଅଧିକାରୀ। କହିଛନ୍ତି, ତୁରନ୍ତ ପିଲାଙ୍କୁ ଫେରାଇ ଆଣିବାକୁ ଉଦ୍ୟମ କରାଯାଉଛି।
ସୁବିଧା ନାହିଁ ସାର୍, ତେଣୁକରି ଆମେ ବାହାର ପଳେଇ ଆସିଛୁ। ସାର୍, ଖାଇବା ପିଇବାରେ ବେଶୀ ଅସୁବିଧା, ମଶାରୀ ମଧ୍ୟ ଦିଆ ହେଉନାହିଁ, ଯାହାଦ୍ୱାରା 2 ଜଣଙ୍କୁ ମ୍ୟାଲେରିଆ ଜ୍ୱର ମଧ୍ୟ ବାହାରିଲାଣି। ଟ୍ରିଟମେଣ୍ଟ ମଧ୍ୟ ଭଲସେ କରାହେଉନାହିଁ ସାର୍, ବାହାରେ ଲାଇଟ୍ ମଧ୍ୟ ଲଗା ହେଉନାହିଁ, ପାଣିର ସୁବିଧା ନାହିଁ।
ସାର୍, କରେଣ୍ଟ ଗଲା ବେଳେ କେମିତି ମ୍ୟାଡ଼ାମ୍ ମାନଙ୍କୁ କହିଲୁ ଯେ କରେଣ୍ଟ ଯାଇଛି ମ୍ୟାଡ଼ାମ୍, ଲାଇଟ୍ ଫାଇଟ୍ କିଛି ନାହିଁ, ସମସ୍ତେ ଛୋଟ ଛୋଟ ଝିଅମାନେ ଡରୁଛନ୍ତି, ସେଥିପାଇଁ ଲାଇଟ୍ ଦିଅ କହିଲାକୁ କ'ଣ କହିଲେ କି ଲାଇଟ୍ ହବ ନାହିଁ ରେ, ଏବେ ଆମଟି ମଧ୍ୟ ଝିଅମାନେ ଅଛୁ, ଆମେ କେମିତି କରି ଦେଇପାରିବୁ କହିଲେ।
ପିଲାଙ୍କର ଖାଇବା ପିଇବା ରହିବାର ସେମିତି କିଛି ସମସ୍ୟା ନାହିଁ। ଆଉ ମଶାରୀ କଥା ଯେଉଁ କହୁଛନ୍ତି, ବର୍ତ୍ତମାନ ସିଙ୍ଗଲ ମଶାରୀ ଆମ ପାଖରେ ନାହିଁ, ତେଣୁ ଦିଆଯାଇନି। ତଥାପି ଡବଲ ମଶାରୀ ଆମେ କାଲି ସୁଦ୍ଧା ବାଣ୍ଟିବୁ।
ଭୁବନେଶ୍ୱର ଆଇଆଇଟିରେ ହୋଇଥିବା ଛାତ୍ରୀ ଯୌନ ନିର୍ଯାତନା ମାମଲା ଏବେ ପହଞ୍ଚିଛି ମହିଳା ଥାନାରେ। ଛାତ୍ରୀ ଜଣକ ଶୁକ୍ରବାର ଭୁବନେଶ୍ୱର ମହିଳା ଥାନାରେ ପ୍ରଫେସରଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଛାତ୍ରୀଙ୍କ ଅଭିଯୋଗ ହେଲା, 2 ବର୍ଷ ପୂର୍ବରୁ ପ୍ରଫେସର ତାଙ୍କୁ ଯୌନ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ସେ ଆଭ୍ୟନ୍ତରୀଣ କମିଟିକୁ ଜଣାଇଥିଲେ। ଆଭ୍ୟନ୍ତରୀଣ କମିଟି ତଦନ୍ତ କରିଥିଲା, ହେଲେ ସେଥିରେ ତାଙ୍କୁ ନ୍ୟାୟ ମିଳିପାରିନଥିଲା। ଯୌନ ନିର୍ଯାତନା ଦେବା ସହ ପ୍ରଫେସର ତାଙ୍କର ପିଏଚ୍ଡି ରେଜିଷ୍ଟ୍ରେସନକୁ ମଧ୍ୟ ବାତିଲ କରିଦେଇଥିଲେ। ଛାତ୍ରୀଙ୍କ ଅଭିଯୋଗକୁ ଭିତ୍ତି କରି ପୁଲିସ ତାଙ୍କର ବୟାନ ରେକର୍ଡ କରିଛି। ପୂର୍ବରୁ ନ୍ୟାୟ ପାଇଁ ପୀଡ଼ିତା ପ୍ରଧାନମନ୍ତ୍ରୀ ଓ ଜାତୀୟ ମହିଳା କମିଶନକୁ ଲିଖିତ ଭାବରେ ଜଣାଇଥିଲେ।
ଆକ୍ଚୁଆଲି ସେଇ ସେକ୍ସୁଆଲ ହାରାସମେଣ୍ଟଟାକୁ ଯେତେବେଳେ ମୁଁ ବାହାରକୁ ଆଣିଲି, ତାପରେ ଆମେ କ୍ୟାରିୟରଟା ଉପରେ ତାର ରିଭେଞ୍ଜ ନେବା ପାଇଁ ଆମେ କ୍ୟାରିୟର ଉପରେ ସେମାନେ ହ୍ୟାମ୍ପର କଲେ। ମୋତେ, ମୋ ହଜବେଣ୍ଡ ଦୁଇ ଜଣକୁ ଡିରେଜିଷ୍ଟର କରାହେଲା ପିଏଚ୍ଡିରୁ। ଆଉ ଆମେ ମେନଲି ଆମେ ଜାଷ୍ଟିସ୍ ନେବା ପାଇଁ, ଜାଷ୍ଟିସ୍ ପାଇବା ପାଇଁ ଆମେ ଚାହୁଁଛୁ ଏଫଆଇଆର୍ କରିବା ପାଇଁ। କ'ଣ ପାଇଁ ଆମେ ଇଣ୍ଟରନାଲି ଟ୍ରାଇ କରିଥିଲୁ, externally from top to bottom ସବୁ ଜାଗାରେ ଆମେ କମ୍ପ୍ଲେନ୍ କରିଥିଲୁ କି ଆମେ ଜାଷ୍ଟିସ୍ ମିଳିବା ପାଇଁ, କିନ୍ତୁ ଆମକୁ we are helpless and final hope is this legal action and all. That's why we came here to put FIR and all.
ମୋର ଯେହେତୁ part and parcel of judiciary, ମୋର 100% ବିଶ୍ୱାସ ଅଛି ନ୍ୟାୟ ପ୍ରତି, ନ୍ୟାୟାଳୟ ପ୍ରତି। ତେଣୁ ଜୁଡ଼ିସିଆରୀ ଯେଉଁ ଥାନା is part and parcel of judicial system. ତେଣୁ ଯେତିକି ଏଭିଡେନ୍ସ ଅଛି, ଯେଉଁଟା କହୁଛନ୍ତି ସୁପ୍ରିମକୋର୍ଟ ଜଜମେଣ୍ଟ କହୁଛନ୍ତି, ମାନେ Supreme Court judgment, mere statement of a prosecutrix is sufficient to convict.
ETV ଷ୍ଟୁଡିଓରେ ଆଇଆଇଟି ଛାତ୍ରୀ କରିବେ ବଡ଼ ଖୁଲାସା। କିଭଳି ଏକ ଜାତୀୟ ଶିକ୍ଷାନୁଷ୍ଠାନରେ ତାଙ୍କୁ ଶୋଷଣ କରାଯାଇଥିଲା ତାର ପର୍ଦ୍ଦାଫାଶ କରିବେ ପୀଡ଼ିତା ଛାତ୍ରୀ ଆଜି ରାତି 8:30ରେ ନ୍ୟୁଜ୍ ପଏଣ୍ଟରେ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏଥିସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିଲାଗି ସମୁଦ୍ର ଭିତରକୁ ନଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଜୁନ୍ ପ୍ରଥମ ସପ୍ତାହରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 5% କମ୍ ବର୍ଷା ହୋଇଥିବା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବୋଲି କହିଛି ପାଣିପାଗ ବିଭାଗ।
ଲଘୁଚାପ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ତା ଆଖପାଖ ଉପକୂଳ ଓଡ଼ିଶା ଉପରେ ରହୁଛି। ସେଠି ମଧ୍ୟ ଘୂର୍ଣ୍ଣିବଳୟ ବାୟୁମଣ୍ଡଳ ଉପରିଭାଗକୁ 9.5 କିଲୋମିଟର ପର୍ଯ୍ୟନ୍ତ ରହିଛି। ତା ଛଡ଼ା ଆମର ଯେଉଁ ମନସୁନ୍ ଟ୍ରଫ୍, ସେ ଆଜି ପଞ୍ଜାବର ଅମୃତସରରୁ ଯାଉଛି ଆପଣଙ୍କର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଥ୍ରୁ ଝାରସୁଗୁଡ଼ା ଏବଂ ଯେଉଁ ସେଣ୍ଟର ଅଫ୍ ଲୋ ପ୍ରେସର ଯାଉଛି। ଏହି ସିଷ୍ଟମ୍ ଫଳରେ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ heavy to very heavy rainfall ହେଇପାରେ। ନେକ୍ସଟ।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ତୁଟିବ ଆଇଓସିଏଲ୍ ଲଢୁଆ 2004 ଚୁକ୍ତିର ପୁନର୍ବିଚାର ପାଇଁ ରାଜି ହେଲା କେନ୍ଦ୍ର। ଦିଲ୍ଲୀରେ ନବୀନ ଧର୍ମେନ୍ଦ୍ର ଏକାଠି ବସି ବାହାର କଲେ ସମାଧାନର ଫର୍ମୁଲା। ଶିକ୍ଷକଙ୍କୁ ମନାଇବାରେ ସରକାର ଫେଲ୍। ଅଧ୍ୟାପକଙ୍କ ଜିଦ୍ ପ୍ରତିଶ୍ରୁତି ନୁହେଁ, ଦରକାର ବିଜ୍ଞପ୍ତି। 3 ଦିନ ହେଲା ରାଜଧାନୀରେ ଆନ୍ଦୋଳନକାରୀଙ୍କ ଗର୍ଜନ ଜାରି। ପଛରେ ପଡ଼ିଲେ 5 ମୁଖ୍ୟମନ୍ତ୍ରୀ, ନବୀନ ନମ୍ବର 1। ଶ୍ରେଷ୍ଠ ପ୍ରଶାସକ ଭାବେ ସମ୍ମାନିତ କଲା ଆଉଟଲୁକ୍। ବିଜେଡି ଉତ୍ସାହିତ, ବିରୋଧୀ କହିଲେ ପ୍ରାୟୋଜିତ। ସାମାଜିକ ସଂସ୍କାର ପ୍ରୋତ୍ସାହନ ରାଶି ବୃଦ୍ଧି ନେଇ ଜୋର ହେଲା ରାଜନୀତି। ସରକାରକୁ ଘେରିଲେ ବିରୋଧୀ, କହିଲେ ନିର୍ବାଚନ ପାଇଁ ଦଳିତ କାର୍ଡ ଖେଳୁଛନ୍ତି ବିଜେଡି ସରକାର। ମନ୍ତ୍ରୀଙ୍କ ସଫେଇ, ଘୋଷଣା ପଛରେ ନାହିଁ ରାଜନୀତି। ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ, ଦାଖଲ କରିବେ ପାସପୋର୍ଟ। ବିନା ଅନୁମତିରେ ରାଜ୍ୟ ବାହାରକୁ ଯିବାକୁ ମନା। ସୁପ୍ରିମକୋର୍ଟ ଯିବ କ୍ଷତିଗ୍ରସ୍ତ ମଞ୍ଚ। ଶ୍ରୀମନ୍ଦିର ସିଂହଦ୍ୱାରରେ ପୁଣି ପ୍ରତିଷ୍ଠା ହେବ ଦଶାବତାର ମୂର୍ତ୍ତି। ନବମ ଅବତାରରେ ବୁଦ୍ଧ ନା ଜଗନ୍ନାଥ ହୋଇନି ନିଷ୍ପତ୍ତି। ଉଭୟ ପକ୍ଷ ସହ ଆଲୋଚନା କରି ବିବାଦର ସମାଧାନ କରିବାକୁ ମନ୍ଦିର ପ୍ରଶାସନର ଉଦ୍ୟମ। ଏବଂ ପ୍ରବଳ ବର୍ଷାରେ ଭିଜିବ ସାରା ରାଜ୍ୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ। 24 ଘଣ୍ଟା ଭିତରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବଜ୍ରପାତ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସତର୍କ ସୂଚନା।